ଅଧଘଣ୍ଟା ଉପରେ ଏଠାରେ ବସିଗଲି। କି ପବନ ହଉଥିଲା ସାଙ୍ଗମାନେ!
ଭଲ ଲାଗେ, ଖାଇବ, ଦେଖିବ କେମିତି ଲାଗୁଛି ଆଉ।
ବାଳିଆ।
କରେ ଯାଇ ହବ।
ରାସ୍ତା ଭଲ ନାହିଁ।
ତମେ ପଠେଇଦେବି, ତମେ ଯାଇପାରିବନି, ସେଠୁ କହିବ ଶଳାଟା ମୋତେ ପଠେଇଲା।
ଆଜି କାବୁଆ ହେଇ ଥଣ୍ଡା ଦଉଛି। ଲିଟିଲ ତାର ଚଏସ୍ କଲାଣି। ଲିଟିଲ ସେଇଟା ନବ ଧନ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ 6:30ରୁ 7ଟା ମଧ୍ୟରେ ହେବ। ପ୍ରବଳ ଖରା ଯେମିତି ଓଡ଼ିଆରେ କହନ୍ତି ମାଡ଼ି ଆସିଲାଣି। ଏବେଠାରୁ ମଧ୍ୟ ଝାଳ ବୋହିବା ଆରମ୍ଭ ହେଇଗଲାଣି। ଆଜି ଦିନ ତମାମ ବହୁତ ତାପମାତ୍ରା ରହିବ, ଯାହା ପାଣିପାଗ ବିଭାଗ କହିଛି। ଏ ନଦୀ କୂଳେ କୂଳେ ଟିକେ ଆର ଗାଁ ଆଡ଼କୁ ଯିବା। ଜୀବନ ଜୀବିକା ପାଇଁ ପ୍ରତ୍ୟେକ ଦିନ ସମସ୍ତେ ଯେମିତି ସଂଘର୍ଷମୟ। ଖରା ଆରମ୍ଭ ହେଇଗଲେ ମଧ୍ୟ ମଣିଷ ତାର ନିତ୍ୟଦିନ କାମ କରିଚାଲିଛି। ସମସ୍ତେ ସକାଳୁ ସକାଳୁ ଯେଝା ଯେଝା କାମ କରିବା ସହିତ ବିଲବାଡ଼ିରେ ପନିପରିବା ତୋଳି ହାଟକୁ ନେଇକରି ଗଲେଣି। ପବନ ହେଉଛି ନଦୀ କୂଳିଆ, ମୁଁ ଚାଲିଛି। ସାଙ୍ଗମାନେ, କଥାରେ ଅଛି, ଦୂର ପାହାଡ଼ ସୁନ୍ଦର, ଦୂର ବନ୍ଧୁ ମଧ୍ୟ ସୁନ୍ଦର। ଦୂର ବନ୍ଧୁ ବର୍ଷରେ ଥରେ ଦୁଇଥର ଆସିବେ, ସିଏ ଯେତିକି ସମ୍ମାନ ପାଆନ୍ତି, ଘର ପାଖ ବନ୍ଧୁ ବର୍ଷରେ ଅନେକ ସମୟରେ ଆସିବେ, ତେଣୁ ତାଙ୍କୁ ସେତିକି ସମ୍ମାନ ମିଳେ ନାହିଁ। ଦୂର ପାହାଡ଼, ପାହାଡ଼ଟା ଦୂରକୁ ଭାରି ସୁନ୍ଦର ଲାଗେ, କିନ୍ତୁ ପାହାଡ଼ ତଳେ ବସବାସ କରୁଥିବା ଲୋକମାନେ ମଧ୍ୟ ତାଙ୍କର ଜୀବନ ଜୀବିକା ପାଇଁ ଅନେକ କଷ୍ଟ ମଧ୍ୟ କରନ୍ତି। ଅଧିକାଂଶ ଲୋକ ସାଙ୍ଗମାନେ ଘର ପାଖରେ ବହୁତ କାମ କରନ୍ତି। ଆପଣ ନିଜ ସାଙ୍ଗସାଥୀଙ୍କୁ ପଚାରନ୍ତୁ, ସେମାନେ ଘର ପାଖରେ ଭଲ ସମ୍ମାନ ପାଆନ୍ତି ନାହିଁ, ଆଦର ପାଆନ୍ତି ନାହିଁ, କିନ୍ତୁ ଦୂର ବନ୍ଧୁମାନେ ସେମାନଙ୍କୁ ଭଲ ଆଦର ସତ୍କାର ମଧ୍ୟ କରନ୍ତି। ଏ ଅସହ୍ୟ ଖରାରୁ ମୁକ୍ତି ପାଇବା ପାଇଁ ମଣିଷ ଯେମିତି ଛାଇ ଟିକେ ଖୋଜୁଛି, ଗାଧେଇ ପଡ଼ୁଛି ବେଳାବେଳି, ଏମିତି ମଇଁଷିମାନେ ଏ ପାଣିରେ ବୁଡ଼ି କରି ରହିଛନ୍ତି। ଭାଇନା, କ'ଣ ସିଏ ଆଜ୍ଞା? ମକା ଗଛ କଟା ହେଇଥିଲା। ହଁ, ମକା ବିକ୍ରି ହେଇଗଲା। ଇଏ ଭଲ ଜଳିବ। ମକା କେତେ ଲଗେଇଥିଲେ ଭାଇନା? 3 ଗୁଣ୍ଠୁ। ଏଇ ଯେଉଁ ଆମର ମିଠା ମକା ନା?
ଚାଲୁ ମକା।
ଚାଲୁ ମକା। ସକାଳୁ ସକାଳୁ ଯାଇ ଏତେ କାମ କରିସାରିଲେଣି ଆଉ।
ନା, ଦିଥର ପକେଇ ସାରିଲେଣି।
ଦିଥର ପକେଇ ସାରିଲେଣି। ଆଜି କେମିତିଆ କ'ଣ ଗରମ ହେଉଛି?
ଗରମ ବାଗିଆ ଗରମ ସାର୍, କଣ ମୁଣ୍ଡ ଖରାପ ସେ ଗରମ କଥା କହୁଛ।
ପବନ ଟିକେ ଟିକେ ହେଉଛି, କିନ୍ତୁ ଝାଳ ବୋହିବା ଆରମ୍ଭ ହେଇଗଲାଣି ପ୍ରଭୁ। ହଉ, ଯାଆନ୍ତୁ। ଖିଆପିଆ ହେଇଛି ନା ନାଇଁ, ନା ପଖାଳ ଗଣ୍ଡେ ଆଜି ଖିଆ ହବ?
ଖିଆ ହେଇଛି ଜଳଖିଆ ଛତୁଆ।
ଛତୁଆ ଖିଆ ହେଇଛି, ଚୁଡ଼ା ଛତୁଆ?
ନା, ଭୁଜା ଛତୁଆ ନା।
ଭୁଜା ଛତୁଆ। ଭୁଜା ଛତୁଆ କ'ଣ ଏଇ ମୁଢ଼ି ଫୁଡ଼ି ଯୋଉ ଆମର?
ମୁଢ଼ି ବିକ୍ରି ମୁଢ଼ି।
ବିକ୍ରି ମୁଢ଼ି।
ସେଠୁ ଗଲେ କଞ୍ଚା ଲଙ୍କା, ପିଆଜ, ଆଳୁ, ବଡ଼ି ଖିଆ ହବ।
ପଖାଳ ସହିତ ଆଉ।
ପଖାଳ ସହିତ।
ସେ ତ ଆମ ଓଡ଼ିଆ ଖାଦ୍ୟ ଆଉ।
ହଁ, ହଉ ଯାଆନ୍ତୁ।
ଇଏ ପୁରା ସାଙ୍ଗମାନେ ଏଇ ରଫ୍ ରୋଡ଼, ଏ ରଫ୍ ରୋଡ଼ରେ ମୁଁ ଚାଲିଲି। ରାସ୍ତା ଏମିତି ଅଛି, ମାନେ ଗୋଡ଼ି ରାସ୍ତା ଆଉ ନଈ ବନ୍ଧ। ଆଉ ଏ ରଫ୍ ରୋଡ଼ରେ ଗଲେ ଆପଣଙ୍କୁ ଟିକେ ଅଲଗା ପ୍ରକାର ଆନନ୍ଦ ଲାଗିବ। କିଛି କିଛି ଦୃଶ୍ୟ ମାନେ ଏ ରୋଡ଼ରେ ଗଲେ ଆପଣଙ୍କୁ ମିଳିବ। ଖଜୁରୀ ବଣ ଆଗରେ ହେଇଛି, ଖଜୁରୀ ସବୁ ଏବେ ହେଇଗଲାଣି, ପାଚିବ ଯାଇକିରି ଆଉ 2 ମାସ 3 ମାସ ପରେ। ଆଉ ଉପକୂଳବର୍ତ୍ତୀ କେନ୍ଦ୍ରାପଡ଼ା ଜିଲ୍ଲାର ଏମିତି ଅଧିକାଂଶ ଗାଁ ନଦୀ କୂଳରେ ରହିଛି। ଆଉ ନଦୀ କୂଳିଆ ଜାଗା ଗୁଡ଼ିକ ଭାରି ସୁନ୍ଦର, ଚାଷବାସରେ ଯେମିତି ପରିପୂର୍ଣ୍ଣ। ଅଧିକାଂଶ ଜାଗା ରହିଛି ନଦୀ କୂଳରେ, କିନ୍ତୁ କିଛି ଲୁଣା ଜାଗା ରହିଛି, ସେଠାରେ କେବଳ ଧାନ ଚାଷକୁ ଛାଡ଼ିଦେଲେ ଅନ୍ୟାନ୍ୟ କିଛି ଚାଷ ଭଲ ଭାବରେ ହୁଏ ନାହିଁ। ଆମର ଏ ଉପକୂଳବର୍ତ୍ତୀ ଅଞ୍ଚଳରେ ଏଇସବୁ ଯେଉଁ ଜାଗା ରହିଛି, ଏ ମଧୁର ଜଳ ଯେହେତୁ ରହୁଥିବାରୁ 12 ମାସରେ ଭିନ୍ନ ଭିନ୍ନ ପ୍ରକାର ଚାଷବାସ ଗୁଡ଼ିକ ଏଠାରେ ଲୋକ କରୁଛନ୍ତି। ବରଗଛଟିଏ ପଡ଼ିଲା ଆଉ ସୁନ୍ଦର ଛାଇ ରହିଛି। ଭାଇନା, ଜୟ ଜଗନ୍ନାଥ। ଏ ଚୁନା ମାଛ ଯାହା ଲାଗୁଥିବେ, ବଡ଼ ମାଛ ପାଣି ତ କମିଗଲାଣି। ଆଉ ବାଳିଆ ପାଣି ଯେତେବେଳେ ଆସିଥିଲା, ପାଣି ଯେତେବେଳେ କମିଲା। ଜରିରେ ସବୁ କ'ଣ ପଶିଛି ଭାଇନା? ଜରିରେ କାଠିପଳା ଛୁଆ। ଜୀବନ ଜୀବିକା ପାଇଁ ବିଭିନ୍ନ କର୍ମ ପ୍ରତ୍ୟେକ ଦିନ କରିବାକୁ ପଡ଼ୁଛି। ମୋ ମନ ଅଛି, ପିଲାଦିନେ ଆମେ ଏଇ କେନାଲରୁ ବହୁତ ମାଛ ଧରୁଥିଲୁ, କିନ୍ତୁ ସମୟ କ୍ରମେ ଯେମିତି ମାଛ ଏବେ ଘରେ ଘରେ ଖାଲି କିଣା ହେଉଛି। ଆଗେ ମାଛ କେଉଁଠି କିଣା ହେଉଥିଲା 20 ବର୍ଷ ପୂର୍ବେ? ହଁ, ବଳୁଥିଲା, ବନ୍ଧୁବାନ୍ଧବ ଘର କିମ୍ବା ସାଇ ଭାଇରେ ବଣ୍ଟା ହେଉଥିଲା। ମାଛ ଗଛ ମୂଳେ ପୋତା ହୁଏ। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। ଏବେ ବୁଧବାର, ରବିବାର, ଶୁକ୍ରବାର ଆସିଲା ମାନେ ଏ ମାଛ ଟିକେ କିଣା ହେଇ ଆସିବ ଯେମିତି। ତିନିଟା ଜାଲ। ହଁ, ଆଚ୍ଛା, ଏଇଟା କାଠି ପୋଳା ଜାଲ। ସୂର୍ଯ୍ୟ କିରଣ ପଡ଼ି କେନାଲର ଜଳରାଶି ଯେମିତି ଚିକ୍ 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 କରୁଛି। ନଦୀ କୂଳରେ ଅନେକ ଗୁଡ଼ିଏ ବରଗଛ ରହିଛି ଆଉ ଭଲ ଲାଗେ ଯେତେବେଳେ ଚାଷୀ ଭାଇମାନେ ଆସନ୍ତି, ଏ ଖରାରେ ଟିକେ ନଦୀ କୂଳରେ ବିଶ୍ରାମ ନିଅନ୍ତି। ଏଠାରେ ନଦୀ କୂଳରେ ବହୁତ ବିସ୍ତୀର୍ଣ୍ଣ ଆକାରରେ ଚାଷ ଜମି ଗୁଡ଼ିକ ରହିଛି। ଦେଖନ୍ତୁ, ନଦୀଟା ଯାଇ ବହୁତ ଦୂରରେ ଅଛି। ଖରା ତ ହେଉଛି, କିନ୍ତୁ ଏଠାରେ ଯେଉଁ ପବନ ହେଉଛି, ଆପଣଙ୍କୁ ଗୋଟେ ଅଲଗା ପ୍ରକାର ଆନନ୍ଦ ଲାଗିବ। ଭାବିଲେ କିଛି ସମୟ ଏଠାରେ ବସିବି, ତାପରେ ଆଗକୁ ଯିବା। ଚାଷୀ ଭାଇମାନେ ପୋଟଳ ବିଲ ବାଛୁଛନ୍ତି। ଅନେକ ଚଢ଼େଇ ଏ ଗଛରେ ବସା ବାନ୍ଧୁଛନ୍ତି। ଚଢ଼େଇଟିଏ ମଧ୍ୟ ତାର ପ୍ରତ୍ୟେକ ଦିନ ଘର ତିଆରି କରିବା କାର୍ଯ୍ୟରେ ଲାଗିଛି। ଆଗକୁ ବର୍ଷା ଦିନ ଆସୁଛି। ବସୁ ବସୁ ବହୁତ ସମୟ ବସିଗଲେଣି। ଏବେ ଚାଲନ୍ତୁ ଆଗକୁ ଯିବା। ଅଧଘଣ୍ଟା ଉପରେ ଏଠାରେ ବସିଗଲି। କି ପବନ ହଉଥିଲା ସାଙ୍ଗମାନେ, ମସ୍ତ ପବନ। ଦିଟା ଗଛ ରହିଛି ଆଉ ଅଶ୍ୱତ୍ଥ ଗଛ ତ ସବୁବେଳେ ଫଡ଼ଫଡ଼ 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 ହଉଥିବ। ଆଗକୁ ଯିବା। 8ଟା ପାଖାପାଖି ସମୟ ହେଇଗଲାଣି। ଟ୍ରାକ୍ଟର ଗୁଳାକୁ କହନ୍ତି। ଟ୍ରାକ୍ଟର ଯାଇକରି ସବୁ ଗୁଳା କରିଛି। ଆଉ ଦୁଇ ପଟରେ ଏମିତି ଖରି ବଣ ଗୁଡ଼ିକ ରହିଛି।
ତାର ଜଷ୍ଟ 10 ହାତ ଖଣ୍ଡେ ଏଇ ଆଡ଼କୁ ଆଉ।
ଓ, ସେ ଟାୱାର ସିଧାରେ ଏଇ ଯେଉଁ ରୋଡ଼ଟା ପଡ଼ିଛି, କୁଆଡ଼େ ପଡ଼ିଛି ଏଇ ରୋଡ଼ଟା?
ଆମେ ସେଇ ରୋଡ଼ ଏଇଠି ବନ୍ଦ, ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ରହିଛି, ସେଇଠି ବନ୍ଦ।
ଆଚ୍ଛା, ଏଇଟା କ'ଣ ବାଲିଘାଟ ଥିଲା ନା କ'ଣ?
ଏଠି ଗାଁ ଲୋକ ବାଲିଘାଟ ଉଠଉଥିଲେ, ଦୁନିଆ ପର ଭାଇ ମାଡ଼ଗୋଳ ହେଇ ଇଏ।
ଭଲ ରାସ୍ତାଟା ପଡ଼ିଛି। ମୁଁ କହିଲି ଏଇ ବିଲ ଭିତରେ ଟିକେ ରାସ୍ତାରେ ପୁରେଇ ଦେବା।
ନା ନା, ଏପଟରେ ଯାଇ ହବନି ସେଠିକି। ଯୋଉ ମୁହଁ କତିକି କହୁଛ, ସେଠି ଯାଇ ହବନି। ଏଇ ଯୋଉ ଗୁଡ଼ା ଧଳାଳିଆ ଚିହ୍ନ ଦେଖାଯାଉନି?
ହଁ, ଧଳାଳିଆ ଚିହ୍ନ।
ଏଇ ମାନେ ସେ ଟାୱାରର ଜଷ୍ଟ କିଛି ବାଟକୁ ଆଡ଼କୁ।
ଆଜ୍ଞା।
ସେଇ ସିଧାରେ ଯାଇ ସେ ଇଏ ନଈଟା ସେ ନଈଟା ମିଶି ଯାଇଛି।
ସେଇ ସିଧାରେ କରେ କରେ ଗଲେ
କରେ କରେ ଯାଇ ହବନି।
ରାସ୍ତା ଭଲ ନାହିଁ।
ତମକୁ ପଠେଇଦେବି, ତମେ ଯାଇପାରିବନି। ସେଠୁ କହିବ ଶଳାଟା ମୋତେ ପଠେଇଲା।
ନଳିତା ପଡ଼ିଛି। ସେ ଆଗରେ ଯେଉଁ ବାଲି ଚଢ଼ା ଦେଖାହେଉଛି, ଏଇଠୁ ଅଧ କିଲୋମିଟରରୁ 1 କିଲୋମିଟର ଦୂରରେ ହେବ। ସେପଟେ ବହୁତ ଦୂରରେ ଗୋଟେ ରାସ୍ତାଟିଏ ଯାଇଛି। ସେ ବାଲି ଚଢ଼ାଟା ଯେଉଁ ଶେଷ ଦେଖାହେଉଛି, ଯେଉଁ ବନ୍ଧଟା, ସେପଟେ କରାଣ୍ଡିଆ ନଦୀ ଆସିକିରି ଏଇ ଲୁଣା ନଦୀରେ ମିଶିଛି। ଏଇଟା ହେଉଛି ସଙ୍ଗମ ସ୍ଥଳ ଲୁଣା ଆଉ କରାଣ୍ଡିଆର। ଆଗରେ ଯେଉଁ ବ୍ରିଜଟା ରହିଲା, ଇଏ ହେଉଛି କଳପଡ଼ା ବ୍ରିଜ୍ ରହିଲା। ଇଏ କେନ୍ଦ୍ରାପଡ଼ାର ଗୋପ ଆଡ଼କୁ ସଂଯୋଗ ରହିଛି, ଗୋପ ଛକ ଯେଉଁଟା। ଆଉ ଏପଟରେ ପାଟକୁରା, ଆଖୁଆ ପାଖୁଆ ଆଡ଼କୁ ସଂଯୋଗ ରହିଛି। ଏ ଲୁଣାରେ ତ ପାଣି ରହିଛି, ସେପଟେ ଆମର କରାଣ୍ଡିଆ ନଦୀରେ ପାଣି ନାହିଁ। ସିଏ ଇଏ ହେଉଛି ସଙ୍ଗମ ସ୍ଥଳ। ଏଇ ବାଲିଚଡ଼ା ସେପଟଟା ହେଉଛି କରାଣ୍ଡିଆ ନଦୀ। କରାଣ୍ଡିଆରେ ପାଣି ପ୍ରାୟତଃ ନାହିଁ। 9ଟା ପାଖାପାଖି ସମୟ ହେଇଗଲାଣି। ମଉସା, ଏ ବର୍ଷ ବାଗୁଡ଼ି ଖେଳ ହେବ? ଆପଣ ଭାଗ ନିଅନ୍ତି ବଗଡ଼ା ଗାଁରେ?
ଖେଳ ମୁଁ ଖେଳ, ଆମେ ଆମ ବୟସ ଖେଳିପାରିବ।
ପିଲାବେଳେ ଖେଳୁଥିଲେ?
ପିଲାବେଳେ ଖେଳ ହେଇଛି, ବହୁତ ଖେଳ ହେଇଛି।
ବହୁତ ଖେଳ ହେଇଛି।
ସବୁ ଯେତେବେଳେ ସବୁ ଅଚଳ ମଚଳ ହେଇଗଲା, ଆଉ ଖେଳ ଫେଳ ଛାଡ଼ିଦେଲି। ମୁଁ ହବନି।
ଜିତିଛନ୍ତି କେବେ ନା ସେମିତି?
ବହୁତ ଖେଳିଛି।
ସେତେବେଳେ କ'ଣ ସବୁ ପ୍ରାଇଜ୍ ରହୁଥିଲା ଆପଣଙ୍କ ପାଇଁ?
ସେତେବେଳେ ପ୍ରାଇଜ୍ କିଛି ନଥିଲା।
ଆଉ?
କିଛି ଟଙ୍କାଟା ଦିଅନ୍ତିନି।
ଖାଲି ଗୋଟେ ଖୁସିରେ ରଜରେ।
ଖୁସିରେ ଖେଳ, ମଜା ଖେଳିବା ଆଉ।
ରଜ ଆସିବ ମାନେ ଗୋଟେ ଭାରି ଆନନ୍ଦ।
ଭାରି ଆନନ୍ଦ, ଭାରି ମଜା ଲାଗେ ଆଉ।
ହଁ, ଏବେ ଯୁଗକୁ ନେଇ ପରିବର୍ତ୍ତନ ଆସିଛି ଆଉ।
ଏବେ ସବୁ, ଏବେ ତ ବାପା କାହାକୁ ପଇସା ନହେଲେ କେହି ରହିବେନି। ହଁ, ମୁଁ ଯାଇପାରିବିନି।
ପଇସା ଯୁଗ ଏବେ।
ଏବେ ପଇସା।
ବିନା ପଇସାରେ କେହି କାମ ବି କରିବାକୁ ପଶୁ
ଫେକ ପଇସା ଫେକ, ତାମସା ଦେଖ, ବୁଝିଲ?
ହଁ।
ସେତେବେଳେ ସବୁ ବିନା ପଇସାରେ ଆମେ ସବୁ କରୁଥିଲୁ।
ସହଯୋଗ କରୁଛନ୍ତି, ତାକୁ ବିନା ପଇସା ସହଯୋଗ କରୁଛନ୍ତି। ପଇସା ନେଉନଥିଲୁ, କଣ ପଇସା ଦେବୁ?
ଭାଇଚାରା ଭଲ ଥିଲା, ଏବେ ତ ଭାଇଚାରା ନାହିଁ, ସବୁ ଏକାନ୍ତରେ ବାସ ଆଉ।
ଏବେ ସବୁ ହେଲା କଲର ବାଡ଼, ଏବେ ସବୁ କଲର ବାଡ଼ ହେଇଗଲା।
ତା ଅର୍ଥ?
ଏବେ ସବୁ ଆଉ ଯୋଉ ଆଗେ ଯୋଉ ଆମ ଯୋଉ ଲୋକ ଥିଲେ, ସେ ଲୋକ ଏବେ ନାହାନ୍ତି।
ନାଇଁ, ବଳ କମିବା ନୁହଁ, ସେ ଯୋଉ କଥା କହୁଛନ୍ତି, ମଞ୍ଜି କଥାଟା ମଉସା କହୁଛନ୍ତି। ସେ ଭାଇଚାରା ନାହିଁ, ସେ ସମ୍ପର୍କ ନାହିଁ।
ସମ୍ପର୍କ ନାହିଁ। ଇଏ ମୋର ପୁଅ କି ସେ ମୋର ଭାଇ କି ସେ ମୋର ପୁତୁରା କି ସେ ମୋର ନାତି, ଇଏ ନାହିଁ। ସେଇ ଲାଗି କହି ପଇସା ଫେକ, ତାମସା ଦେଖ।
ତାମସା ଦେଖ।
ପଇସା ନାହିଁ ତ କାମ ନାହିଁ।
ହଁ, ସମୟ ଅନୁସାରେ ଆମେ ମଧ୍ୟ ତାଳ ଦେଇ ଚାଲିବା ଦରକାର। ଯାହା ଯେମିତି ଚାଲୁଛି, ଯାହା ହେଉଛି ସବୁ ଭଲ ହେଉଛି। ଆଜ୍ଞା, ବହୁତ ଆଡ଼େ ବୁଲା ହେଇଗଲା ସାଙ୍ଗମାନେ, ଏବେ ଘରକୁ ଫେରୁଛି। ପଖାଳ ଗଣ୍ଡେ ଯାଇ ଖାଇବା। 9:30 ପାଖାପାଖି ସମୟ ହେଇଗଲାଣି, ଖରା ବଢ଼ିଗଲାଣି, ଆଉ କୁଆଡ଼େ ଖରାରେ ଯାଇହେବନି। ଭାଇ ଆମ ଗାଁକୁ ଆସିଛନ୍ତି ଆଉ ବାଟରେ ଦେଖା ହେଇଗଲେ। ଆଜି କାବୁ ଭାଇ ଥଣ୍ଡା ଦଉଛି। କାବୁ ଭାଇ, କ'ଣ ସ୍ପେଶାଲ ଥଣ୍ଡା ଆଣିବ ନା ସେ କ'ଣ? କାବୁ ଭାଇଙ୍କର ଆଜି ସ୍ପେଶାଲ ଥଣ୍ଡା। ନିମା ଭାଇ ଦୋକାନ ଆମ ଗାଁରେ। ମୁଁ ଫେରୁଥିଲା ସମୟରେ କାବୁ ଭାଇ ଦେଖା ହେଇଗଲେ। ସେ ସ୍ପ୍ରାଇଟ୍ ଆଣ, ସ୍ପ୍ରାଇଟ୍ ଆଣ।
ସ୍ପ୍ରାଇଟ୍ ଦିଅ।
ହଁ।
ସ୍ପ୍ରାଇଟ୍ ନାହିଁ।
ଆଉ କ'ଣ ଅଛି?
ଆଉ କ'ଣ ଅଛି କୁହ?
ହଁ, ସେ ଟାଟା ଗ୍ଲୁକୋଜ। ହଁ, ସେଇଟା ନେଇ ଆ, ଆଉ ନେଇ ଆ। ଆଉ ତ ନାହିଁ, ଆଉ କ'ଣ କରିବା, ଛାଡ଼ିଦିଅ। ଆଉ ତୁ ପିଉନୁ?
ନାଇଁ।
ବ। ତୋତେ ସେଦିନ ଯାତ୍ରାରେ ତତେ ଡାକିଲି।
ଡାକିଲୁ, ମୁଁ ହାତ ତତେ ଦେଖେଇଛି। ମୁଁ କହିଲି ରୁହ, ଯିବା। ହେଲା, ସେ ପାଖେ ଛୁଆ ଫୋନ କରିଛନ୍ତି, ଆଇସ୍କ୍ରିମ୍ ଇଏ ସେ ଦେଇକିନି ଆଇଲା ବେଳକୁ ତୁ ବାପା ପାର ହେଇଗଲୁ।
ମୁଁ ବା 2ଟା ରାତିରେ ଆଇଲି, ପାର ହେଇଗଲି କ'ଣ?
ଆଉ କ'ଣ?
ମୁଁ ତମ ଯାଇକି ତମ ଠାକୁରାଣୀ ପାଖରେ ଠିଆ ହେଲି।
2:30, 3ଟା ରାତିରେ ମୁଁ ଆଇଲି ଘରକୁ।
ଆଉ 2:30, ମୁଁ ବା 1:30 ପାଖାପାଖି ଆମେ ନଟ ଫଟ ବାହାରିକିରି ଆଇଲୁ। ଆମେ ଯାଇକିରି କୋଉଠି ଯାତ୍ରା ଦେଖୁଥିଲୁ କହିଲୁ?
କୋଉଠି?
ତମ ଠାକୁରାଣୀ ଯୋଉ ମନ୍ଦିର ପ୍ରବେଶ ଦ୍ୱାର ପାଖରେ ବସି ସେଇଠି ଦେଖୁଥିଲୁ। ଆଉ
ତତେ ଇଏ କଲୁନି, ମୁଁ ତତେ ଏଫାକ ସେଫାକ ସବୁଆଡ଼େ ଖୋଜୁଛି।
ଆରେ ଖରାରେ କୁଆଡ଼େ ଆସିଥିଲୁ? ଆଡ଼େ ଡିଲର ପାଖକୁ ନା କ'ଣ? ହଁ, ନେଲୁ କ'ଣ ଗହମ? ଗହମ ତ ଆଉ ଦଉନା।
କଣ ନା, କିଛି ନାହିଁ ତ। ନା, ଆଇଥିଲି ବୁଲିକିନି ଗଲି ଟିକେ ମଉସାଙ୍କ ପାଖକୁ। ମୁଁ ଆସେ ସବୁବେଳେ।
ମଉସା ଆସେ ନିମାଇ ସେ।
ପଚାରୁନୁ, ପଚାରେ।
ଯାହା ହଉ ତମ କ'ଣ ପୁରୁଣା?
ମୁଁ ବା ଇଏ ସବୁବେଳେ, ସବୁବେଳେ।
ସବୁବେଳେ?
ମଉସାଙ୍କ ପାଖରେ ପଇସା ଥାଉ ନଥାଉ ମଉସା ମତେ ଠିକ ଅନେଇଛି, ଅନେଇଛି।
ଅନେଇଛି।
ପଚାରେ, ହଁ, ପଚାରୁନୁ।
ଭାଇ, ମୁଁ ଚାଲିଲି, ଆଉ ତମେ ବସ।
କୋଉ ଯାଉଛ, କୋଉଠି?
ଆଉ ଘରକୁ ଯିବି। ଆଉ ତମେ ତମର କ'ଣ କାମ ଅଛି? ନିମାଇ ପାଖରେ କ'ଣ କାମ ଅଛି ତମ?
ଆଇଲ କୁଆଡ଼େ?
ମୁଁ ଯାଇଥିଲି ସେପଟେ ଗାଁ ଆଡ଼େ ଯାଇଥିଲି। ଏସବୁ ପୋଡ଼ା ପୋଡ଼ି କ'ଣ କରୁଛି? ସେଇଟା କ'ଣ ଭେଣ୍ଡି ନା କ'ଣ? ଆଚ୍ଛା, ସିଏ ଭେଣ୍ଡି ପୋଡ଼ିଛି। ଭେଣ୍ଡି ପୋଡ଼ା କ'ଣ ଲାଗିବ? ହଁ।
ଭଲ ଲାଗେ, ଖାଇବ, ଦେଖିବ କେମିତି ଲାଗୁଛି ଆଉ।
ଭେଣ୍ଡି ପୋଡ଼ା, ଟମାଟୋ ବି ପୋଡ଼ି ଦେଇଛି। ଆଳୁ ପୋଡ଼ା ହେଇଛି ନା ସିଝା ହେଇଛି?
ଆଳୁଟା ସିଝା ହେଇଛି, କାରଣ ଚୁଲିଟା ଲିଭିଲେ ଆଳୁ ପୋଡ଼ିବ ନା।
ଆଁ? ଆଳୁଟାର ଇଜ୍ଜତ ମଧ୍ୟ ତୁ ରଖିଲୁନୁ, ତାକୁ ତ ପୋଡ଼ି ଦେଇଥାନ୍ତୁ, ସେ ଏକା ସାଙ୍ଗରେ ମିଶିକି ରହିଥାନ୍ତା।
ମାନେ ରୋଷେଇ ବା ଚାଲିଛି, କେମିତି ପୋଡ଼ି ହବ?
ଆଉ ଇଏ ସବୁ କେମିତି ପୋଡ଼ିଗଲା?
ଇଏ ଆଉ ମାନେ ସାଙ୍ଗେ ସାଙ୍ଗେ ପୋଡ଼ି ହେଇଯିବ, ଇଏ ସମୟ ଲାଗିବ।
ସମୟ ଲାଗିବ।
ଏଇଟା ଆଳୁଟା ଚୁଲି ଲିଭିଲା ପରେ ପୋଡ଼ା ହୁଏ।
ଚୁଲି ଲିଭିଲା ପରେ ପୋଡ଼ା ହୁଏ। ଆଳୁଟା ମନ ଦୁଃଖ କରୁଛି, କହୁଛି ସମସ୍ତେ ପୋଡ଼ା ଭାଇଙ୍କ ସହିତ ମୁଁ ଟିକେ ମିଶି ପାଇଲିନି। ତାକୁ ସିଝେଇ ଦେଲ, ଲେମ୍ବୁ ଟିକେ ଚୁପୁଡ଼ିବ ତା ଦେହରେ।
ଆମ୍ବୁଲ ପକେଇଛି।
ହଁ, ଆମ୍ବୁଲ, କଞ୍ଚା ଲଙ୍କା।
ଲଙ୍କା ବା ପୋଡ଼ିଛି।
ଲଙ୍କା ବି ପୋଡ଼ି ଦେଇଛ। ତାହେଲେ ଆଜି ପୋଡ଼ା ଜିନିଷ ସବୁ ଚାଲିବ। ଆଳୁ ପୋଡ଼ା ଆଉ ଆଳୁ ସିଝା ଭିତରେ ଆକାଶ ପାତାଳ ତଫାତ୍। ପୋଡ଼ା ଆଳୁ ହେଇଥିବ, ତା ଦେହରେ ଖାଲି ଟିକେ ସୋରିଷ ତେଲ, ଟିକେ ଲଙ୍କା ଗୁଣ୍ଡ ପଡ଼ିବ, ଜିରା ଲଙ୍କା ଗୁଣ୍ଡ, ଲୁଣ ଟିକେ, ଏତିକି, ଆଉ କିଛି ପଡ଼ିବା ଦରକାର ନାହିଁ। ପିଆଜ ପକେଇଲେ ପକା, ନ ପକେଇଲେ ନାହିଁ, ସେ ଭାରି ସ୍ୱାଦ ଲାଗିବ ଆଳୁ ପୋଡ଼ାରେ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ଇଏ ସୋରିଷ ତେଲ।
ଭେଣ୍ଡି ପୋଡ଼ାଟା ଖାଇବ, କହିବ କେମିତିଆ ଲାଗୁଛି।
ଭେଣ୍ଡି ପୋଡ଼ା। ତା ଦେହରେ ପାଣି ଟିକେ ଦିଆହେଲା।
ଅଳ୍ପ ପାଣି ଦିଆ।
ଅଳ୍ପ ପାଣି ଟିକେ ଦିଆହେଲା।
ମାନେ ସରୁ ସରୁ କାଟିବେନି, ଏମିତି କାଟିବେ।
ପିଆଜ ସରୁ ସରୁ
କଟା ହେବନି, ଏମିତି ଟିକେ।
ଏମିତି ରହିବ, ଟିକେ ଚୋବେଇକିରି ଖାଇବ କହିବା କଥା ଆଉ।
ଖରା ଗରମ ହେଉଛି, ପଖାଳ ଖାଇବାର ଆନନ୍ଦ ନିଆରା। ଭେଣ୍ଡି ଚକଡ଼ା ହେଇଛି। ଭେଣ୍ଡିଟା, ଏ ଭେଣ୍ଡି ଟିକେ ନେବେ ଏମିତି, ପିଆଜ ଗୁଡ଼ା ଏମିତି କାଟିଛି, ଗୋଟାଏ କଳା ହେବ। ଖଟା ଖଟା ଟିକେ ଲାଗୁଛି, ଆମ୍ବୁଲ ପଡ଼ିଛି ଆଉ ଆମର ଟମାଟୋ ବି ପଡ଼ିଛି। ଇଏ ସବୁ ପୋଡ଼ା ହେଇଛି, କେବଳ ଆଳୁଟା ସିଝା ହେଇଛି। ଖରାଦିନିଆ ଖାଦ୍ୟ ଇଏ। ଆଉ ଓଡ଼ିଆଙ୍କର ଆମର ଏଇ ତ ହେଲେ ଚଳିଲା। ଆଉ ଏ ଜିନିଷ ଗୁଡ଼ା ଆଉ ସବୁ କ'ଣ ଦରକାର? କଲରା ପୋଡ଼ା ବି ଭଲ ଲାଗିବ। କଲରା ପୋଡ଼ା କେମିତି ହେବ ମାମା?
କଲରା ପୋଡ଼ିକିନା ତା ପିଆଜ ପକେଇକିନା ଛେଚିବେ। ପିଆଜ ପକେଇ ଛେଚିକିନା ସୋରିଷ ତେଲ, ଲୁଣ, ଲଙ୍କା।
ଆଚ୍ଛା।
ସେ ନା, ସେ ପୁରା ମାଛ ବିହନ ଭଳିଆ ଲାଗିବ।
କଲରା ସାଙ୍ଗରେ କିଛି ମିଶିବନି ଆଉ?
ପୁରା ମାଛ ବିହନ ଭଳିଆ ଲାଗିବ।
ମାଛ ବିହନ ଭଳିଆ।
ମାନେ ପୁରା ଟେଷ୍ଟ ଅଲଗା।
ଟେଷ୍ଟ ଅଲଗା।
ହଁ।
କଲରା ପୋଡ଼ା ଟେଷ୍ଟ।
ହଁ, ମୋ ବାପା ଖାଆନ୍ତି, ମୁଁ ସେୟାକୁ ଶିଖିଥିଲି ସେଇଠି।
ଭେଣ୍ଡିଟା ପଡ଼ିଛି, ଭଲ ଲାଗୁଛି। ମୁଁ ଭାବୁଥିଲି ଏଇଟା ଟିକେ ଭଲ ଲାଗିବନି ବୋଲି, ଭେଣ୍ଡିଟା ଭଲ ସ୍ୱାଦ ବି ଆଣୁଛି। ବା ପୁରା ହିରୋ ଭଳିଆ ଦେଖାଯାଉଛି, ଘଣ୍ଟା ଫଣ୍ଟା ନାଇଛି ଦେଖୁନ। ଚାଲ ଚାଲ, କି ଖରାରେ। ଲିଟିଲ, ତୁ କ'ଣ ନେବୁ ଖରାଦିନିଆ ଡ୍ରେସ୍? ଧନ, ଏଗୁଡ଼ା ହବ? ଧନ, ଚଳିବ ଇଏ? ସେ ତାର ଚଏସ୍ କରିବ। ଏଇଟା ନେବନି, ଆଉ କେଉଁଟା ନେବ? ଇଏ ଚଳିବ? ହଁ, କହ। ହଁ, କେଉଁଟା ଦେଖ, ନାଲିଟା ନେଉନୁ, ନାଲିଟା ନେବୁ। ଏ କେତେ ରେଟ୍ ରହୁଛି ଏଇଟା? ଡିସକାଉଣ୍ଟ ଅଛି ଆମ ପାଇଁ। ତୋର ପ୍ୟାଣ୍ଟ ହେଇଗଲା ତ, ଏବେ ଗଞ୍ଜି ଦେଖ, ଗଞ୍ଜି କେଉଁଟା? ସେ ହାତ କଟା ଗଞ୍ଜି ନେବ। ଇଏ ସବୁ ସମର ସ୍ପେଶିଆଲ। ସେଇଟା ଦେଖେଇଲ, କେଉଁଟା? କେଉଁ ଦୁଇଟା? ଲିଟିଲ୍ ତାର ଚଏସ୍ କଲା। ଲିଟିଲ୍ ସେଇଟା ନେବ ଧନ। ଆଚ୍ଛା, ତୋର ଏତେ ଗୁଡ଼ା। ଲିଟିଲ ଧନ ବାଛି ଦେ। ନାଲି ବାଛିବନି, ତୋର ନାଲି ଦରକାର ନାହିଁ। ଆଉ ତୁ କ'ଣ ନେବୁ? ସେଇଟା ନେବୁ। ହଁ, ଲିଟିଲ୍ ତାର ହଳଦିଆଟା ବାଛିଲାଣି। ହଳଦିଆଟା ନେ, ଭଲ ଲାଗିବ। ହଁ, ତୋ ଦେହ ଧନ ସରିଗଲା ତୋର, ଲିଟିଲ ସରିଗଲା। ତାପରେ ଟିକି ମୁଁ ଦେଖୁଛି, ଟିକି ତୁ କ'ଣ? ସେଇଟା କ'ଣ ତତେ ହବ? ସେଇଟା ବା ଟିକିର। ସେଇ ସୂତା କପଡ଼ା ଦିଅ ତାକୁ ଭାଇ। ହଁ, ଗଞ୍ଜି କପଡ଼ା ଦିଅ। ଆଁ, ତୁ ଆଉଟା ନେଇଯିବୁ? ହଉ, ସେ କହିଲାଣି ଆଉଟା ନେଇଯିବ। ଏଇ ରୁହ ସେଇଠି, ଗାଡ଼ି ଘୋଡ଼ା ଯାଉଛି। ଚପଲ ପିନ୍ଧିଲ? ଆରେ, ହେଲମେଟଟା ରହିଲା। ଯୋ ଲିଟିଲ, ହେଲମେଟଟା ନେଇ ଯାଅ କରୁଛୁ। ହଁ।
ଚାହୁଁ ଚାହୁଁ ବେଳ ବୁଡ଼ିଗଲାଣି, ସୂର୍ଯ୍ୟ ଅସ୍ତ ହୋଇଗଲେଣି। ଦିନରେ ପ୍ରବଳ ଖରା, ଅସହ୍ୟ ଗରମ। ରହୁଛି ସାଙ୍ଗମାନେ, ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।